ବେଧଡକ ଭାବେ ଚାଲିଛି ବେଆଇନ ଇଟାଭାଟି। ଏଥିଯୋଗୁଁ ପରିବେଶ ନଷ୍ଟ ହେବା ସହ ପାଖ ନଦୀ ପଠାରୁ ବ୍ୟାପକ ମାଟି ଖୋଲା ଚାଲିଛି, ଯାହାକୁ ନେଇ ସାଧାରଣରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ବଲାଙ୍ଗିର ଜିଲ୍ଲା ପୁଇଁତଲା ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପରିବେଶ ସୁରକ୍ଷା ପାଇଁ ନିର୍ମାଣ କାର୍ଯ୍ୟରେ ମାଟି ତିଆରି ଇଟା ବ୍ୟବହାର ଉପରେ 2019ରୁ ସରକାରୀ ସ୍ତରରେ ପ୍ରତିବନ୍ଧକ ଲାଗୁ ହୋଇଥିଲେ ହେଁ ବ୍ୟବସାୟୀ ଏହାକୁ ଭ୍ରୂକ୍ଷେପ କରିଚାଲିଛନ୍ତି। ଏ ବିଷୟରେ ଆମେ ପୁଇଁତଲା ତହସିଲଦାରକୁ ପଚାରିବାରୁ କହିଛନ୍ତି, ଏବେ ସବୁ ସ୍ଥାନକୁ ଯଦି ଫାଇନ୍ ଆଦାୟ କରୁଥିବା କହିଛନ୍ତି।
ୟା ଉପରେ ଅଭିଯାନ ଆରମ୍ଭ କରିଛୁ। ଜାନୁଆରୀ ମାସରେ ଯେତେବେଳେ କେଉଁଠି କାଁ ଭାଁ କେମିତି ଏଇଟା ଗଢ଼ା ହେଉଥିଲା, ସେଗୁଡ଼ା ବନ୍ଦ କରାହେଇଥିଲା। ତାପରେ ଫେବୃଆରୀ ମାର୍ଚ୍ଚରେ ପୁରା 100% ସବୁ କଭର୍ କରିଛୁ। ଯିଏ ଯେତିକି କରିଥିଲା ସେତିକିରେ ଆମେ ତାକୁ ଷ୍ଟପ୍ କରିଛୁ, ଆଉ ଯାହା କରିଥିଲେ ତା ଉପରେ ଫାଇନ୍ କାଟିଛୁ। ସେମିତି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ସ୍କ୍ୱାଡ଼ ବୁଲୁଛନ୍ତି, ସେମାନେ ବି ସବୁ ଯେଉଁଠି ଗଛ କଟା ହେଇଛି ତା ଉପରେ ଫାଇନ୍ ଆଦାୟ କରିଛନ୍ତି, ବାକି କାଟିବାର ବନ୍ଦ କରିଛନ୍ତି। ଆମର ଅଫିସ୍ ତ କାହାକୁ ପରମିସନ୍ ଦିଆହେଉନି ଏଇଟା କରିବା ପାଇଁ। କିଏ ବେଆଇନ ଭାବେ କରିଦେଲା, ଆପଣ ନିଜେ କହୁଛନ୍ତି ବେଆଇନ। ତେଣୁ ଆମେ ବୁଲିକି ଦେଖିକି ତା ଉପରେ ଷ୍ଟେପ୍ ନେଉଛୁ ନା, ତାକୁ ଫାଇନ୍ କରୁଛୁ, ନୂଆ ଗଢ଼ିବାକୁ ବନ୍ଦ କରୁଛୁ, ସବୁ କରୁଛୁ। ପଦକ୍ଷେପ ତ ଚାଲିଛି, ଏବେ ବି ଚାଲିଛି। ହେଲା ମାର୍ଚ୍ଚ ସୁଦ୍ଧା ପୁରା 100% କମ୍ପ୍ଲିଟ୍ କରିଥିଲୁ। ପୁଣି ଏବେ ଆଉ ଗୋଟେ ଫେଜ୍ ଦେଖିବୁ, କିଏ ବନ୍ଦ କଲେ ନ କଲେ କ'ଣ ହେଲା।
ହେଲେ ପୁରା ଦୃଶ୍ୟ ହିଁ ବଖାଣୁଛି ପୁରା ଘଟଣା। ଉପରେ ଉପର ତଲୁ ପର୍ଯ୍ୟନ୍ତ କେତେ ସଲା ସୁତୁରା ଚାଲିଛି। ଦେଖାଇବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି ନା ଆଉ କ'ଣ। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତି, ପଲସି ବରିହା ଏବଂ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।